ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ଏଣିକି ଜଣେ ବ୍ୟକ୍ତି କରୋନା ସଂକ୍ରମିତ ହେବାର 3 ମାସ ପରେ ଟିକା ନେବେ ବୋଲି କେନ୍ଦ୍ର ସରକାର ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖି ଅବଗତ କରିଛନ୍ତି। ବୈଜ୍ଞାନିକ ଅନୁସନ୍ଧାନକୁ ଆଧାର କରି ନିୟମକୁ ପରିବର୍ତ୍ତନ କରାଯାଇଛି ବୋଲି କେନ୍ଦ୍ର ନିଜ ଚିଠିରେ ଉଲ୍ଲେଖ କରିଛି। ଏଣିକି ରେଳ ଯାତ୍ରା ସମୟରେ ହୁଅନ୍ତୁ ସାବଧାନ। ଉଚ୍ଚ ସ୍ୱରରେ କଥାବାର୍ତ୍ତା, ବିନା ଇୟରଫୋନରେ ସଙ୍ଗୀତ ଶୁଣିବା ହେଲା ନିଷିଦ୍ଧ। ଦଳବଦ୍ଧ ହୋଇ ଯାଉଥିବା ଯାତ୍ରୀମାନେ ବିଳମ୍ବିତ ରାତି ଯାଏଁ କରିପାରିବେନି ଗପସପ। ରେଳଯାତ୍ରା ସମୟରେ ଶାଳୀନତା ରକ୍ଷା କରିବାକୁ ଭାରତୀୟ ରେଳବାଇ ପରାମର୍ଶ ଦେଇଛନ୍ତି। ରାତି 10ଟା ପରେ ରେଳର ରାତି ଆଲୁଅକୁ ବାଦ୍ ଦେଇ ଅନ୍ୟ ସମସ୍ତ ଆଲୁଅ ବନ୍ଦ ହେବ। ନିୟମ ଉଲ୍ଲଂଘନ କଲେ ରେଳବାଇ ଆଇନ ଅନୁସାରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଯାତ୍ରୀଙ୍କ ଅସୁବିଧା ହେଲେ ରେଳବାଇ କର୍ମଚାରୀ ହେବେ ଦାୟୀ। ଓମିକ୍ରନ୍ରୁ ସୁସ୍ଥ ହେବା ପରେ ଜଣେ ବ୍ୟକ୍ତି ପୁଣି ଥରେ ସଂକ୍ରମିତ ହେବା ଆଶଙ୍କା ରହିଥିବାରୁ କରୋନା ନିୟମ ମାନିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଡେଲ୍ଟା ଠାରୁ ଓମିକ୍ରନ୍ ଅଧିକ ସଂକ୍ରାମକ। ଓମିକ୍ରନ୍ ଦ୍ୱାରା ଲୋକେ ବହୁ ମାତ୍ରାରେ ସଂକ୍ରମିତ ହେଉଥିବାରୁ ସତର୍କ ରହିବାକୁ ପରାମର୍ଶ। ଯବାନଙ୍କ ତଲାସୀ ଅଭିଯାନ ଓ ନିର୍ମାଣାଧୀନ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ କାମକୁ ବିରୋଧ କରି ନିର୍ମାଣ କାମରେ ନିୟୋଜିତ ଥିବା ଗୋଟିଏ ଜେସିବି, ଟ୍ରାକ୍ଟର ଓ ମିକ୍ସର ମେସିନ୍କୁ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି ସଶସ୍ତ୍ର ମାଓବାଦୀ। ଛତିଶଗଡ଼ ବିଜାପୁର ଜିଲ୍ଲାର ଚେରିଖୁଣ୍ଟା ଗାଁ ନିକଟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୁମ୍ବାଇରେ ଥିବା ଏକ 20 ମହଲା ଅଟ୍ଟାଳିକାରେ ଅଗ୍ନିକାଣ୍ଡ ଘଟି 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଆହତ ହୋଇଛନ୍ତି। ଯେଉଁ କୋଠାରେ ନିଆଁ ଲାଗିଛି, ତା ନିକଟରେ ହିଁ ଭାଟିଆ ଡାକ୍ତରଖାନା ରହିଛି। ଆହତଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ଅଛି। ତେବେ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା ତାହା ସ୍ପଷ୍ଟ ହୋଇନାହିଁ। ସର୍ଟ ସର୍କିଟରୁ ଏପରି ଘଟିଥିବା ଅନୁମାନ କରାଯାଉଛି। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।